ପବିତ୍ର ଦେବ ଦୀପାବଳି ଉପଲକ୍ଷେ ଭୁବନେଶ୍ୱରର ଶ୍ରୀରାମ ମନ୍ଦିରରେ ବିଶ୍ୱର ପ୍ରତ୍ୟେକ ପ୍ରାଣୀର କଲ୍ୟାଣ ଏବଂ ବିଶ୍ୱ ଶାନ୍ତି ପାଇଁ 10,000 ଘିଅ ଦୀପ ପ୍ରଜ୍ୱଳନ କରାଯିବ। ତେଣୁ ଏନେଇ ବୁଦ୍ଧ ମନ୍ଦିରଠାରେ ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ମୁଖ୍ୟ ଅତିଥି ଭାବରେ ବିଶିଷ୍ଟ ବିଦ୍ୱାନ ସମାଜସେବୀ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ହାପି ଲିଭିଂ ଫାଉଣ୍ଡେସନ ଅନୁଷ୍ଠାନର ପ୍ରତିଷ୍ଠାତା ଡକ୍ଟର ମନୋଜ ଲେଙ୍କା, ହାପି ଲିଭିଂ ଫାଉଣ୍ଡେସନର କାର୍ଯ୍ୟକାରୀ ଅଧ୍ୟକ୍ଷ ଇଞ୍ଜିନିୟର ସନ୍ତୋଷ ସ୍ୱାଇଁ ଏବଂ ହାପି ଲିଭିଂ ଫାଉଣ୍ଡେସନର କାର୍ଯ୍ୟକାରୀ ସମ୍ପାଦକ ଶ୍ରୀଯୁକ୍ତ ପ୍ରଭାତ କୁମାର ନାୟକ ଆଦି ଉପସ୍ଥିତ ରହିବା ସହିତ ଦୀପାବଳିରେ ସମସ୍ତେ ସାମିଲ ହେବାକୁ କହିଥିଲେ।
ଦେବ ଦୀପାବଳି କାର୍ଯ୍ୟକ୍ରମ ହେଉଛି ଓଡ଼ିଆ ଜାତିର ପରମ୍ପରା, ଓଡ଼ିଆ ଜାତିର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତିନି ଯୁଗରେ, ସତ୍ୟ, ତ୍ରେତୟା, ଦ୍ୱାପରରେ ଯେଉଁମାନେ ତାଙ୍କର ପିତା ଥିଲେ, ସତ୍ୟ ଯୁଗରେ କଶ୍ୟପ, ଦିତି, ସେଭଳି ଭାବରେ ଆପଣଙ୍କର ଦଶରଥ, ମା କୌଶଲ୍ୟା, ଏଠି ମା ଦେବକୀ, ମା ବାସୁଦେବଙ୍କ ଉଦ୍ଦେଶ୍ୟରେ, ପୁଣି ଏଠି ଯେତେବେଳେ ଜଗନ୍ନାଥ ଧାମକୁ ଆସିଲେ ଯେତେବେଳେ, ସେତେବେଳେ ଗୁଣ୍ଡିଚା ମାଙ୍କ ଉଦ୍ଦେଶ୍ୟରେ। ତେଣୁ ଏଇମାନଙ୍କ ଉଦ୍ଦେଶ୍ୟରେ ସେ ଶ୍ରାଦ୍ଧ ଦେଇଥାନ୍ତି। ଏ ଶ୍ରାଦ୍ଧ ହେଉଛି 3 ଦିନ ଧରି ଶ୍ରୀମନ୍ଦିରରେ ଦେବ ଦୀପାବଳି ପାଳନ କରାଯାଏ। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା, ଶୁକ୍ଳପକ୍ଷ ପ୍ରତିପଦା ଦିନ ପ୍ରଭୁ ଶ୍ରୀ ଜଗନ୍ନାଥ ସମ୍ପୂର୍ଣ୍ଣ ଭାବରେ ଶୁକ୍ଳ ବେଶରେ ଏଇ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ। ତାକୁ ହିଁ ସେଇ କାର୍ଯ୍ୟକ୍ରମକୁ ଆଧାର କରି ହାପି ଲିଭିଂ ଫାଉଣ୍ଡେସନ୍ ଗତ 8 ବର୍ଷ ଧରି ଭୁବନେଶ୍ୱରଠାରେ ଶ୍ରୀରାମ ମନ୍ଦିରରେ ଏ କାର୍ଯ୍ୟକ୍ରମକୁ ଜାହିର ରଖିଛି। ଚଳିତ ବର୍ଷର ଯେଉଁ କାର୍ଯ୍ୟକ୍ରମ, 10,000 ଘୃତ ଦୀପ ଜଳିବ, ତା ସହିତ ସକାଳଠାରୁ ଏକ ବୈଦିକ ଯଜ୍ଞ, ଏକ ଦିବସୀୟ ବୈଦିକ ଯଜ୍ଞ ବିଶ୍ୱର କଲ୍ୟାଣ ପାଇଁ ଅନୁଷ୍ଠିତ ହେବ। ତେଣୁ ଆମେ ଓଡ଼ିଶାବାସୀ, ବିଶେଷ ଭାବରେ ଭୁବନେଶ୍ୱରବାସୀଙ୍କୁ ନିବେଦନ କରିବାକୁ ଚାହୁଁ, ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବିଶ୍ୱର ମଙ୍ଗଳ କାମନା କରି ନିଜ ଘରେ ଗୋଟିଏ ଦୀପ ଜାଳନ୍ତୁ, କିମ୍ବା ଯଦି ଆପଣଙ୍କୁ ସମୟ ଅଛି, ସୁବିଧା ଅଛି, ତାହେଲେ ଭୁବନେଶ୍ୱର ଶ୍ରୀରାମ ମନ୍ଦିରଠାରେ ଆସନ୍ତା 2 ତାରିଖ ଦିନ ସନ୍ଧ୍ୟାରେ ଆସି ନିଜେ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପ୍ରଦୀପ ପ୍ରଜ୍ୱଳନ କରନ୍ତୁ, ଘୃତ ଦୀପ ପ୍ରଜ୍ୱଳନ କରନ୍ତୁ।
ଜୟ ଜଗନ୍ନାଥ। ଦୀର୍ଘ 8 ବର୍ଷ ହେବ ହାପି ଲିଭିଂ ଫାଉଣ୍ଡେସନ୍ ପକ୍ଷରୁ ଶ୍ରୀରାମ ମନ୍ଦିରରେ ଦେବ ଦୀପାବଳି ପାଳନ କରି ଆସୁଛୁ। ଏ ବର୍ଷ ନବମ ବର୍ଷ। ଏ ବର୍ଷ ଏକ ସ୍ୱତନ୍ତ୍ର ରହିଛି। ଭାରତର ବିଶିଷ୍ଟ ସାଧୁ ସନ୍ଥମାନେ ଏଥିରେ ଯୋଗଦାନ କରିବେ। ଆମେ ଭୁବନେଶ୍ୱରବାସୀଙ୍କୁ ନିବେଦନ ରଖୁଛୁ, ସେମାନେ ଆସିକରି ସେମାନଙ୍କର ଆଶୀର୍ବାଦ ନେବେ। ତା ସହିତ ଏକ ଦିବସୀୟ ବିଶ୍ୱ ଶାନ୍ତି ମହାଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି। ସମସ୍ତେ ଆସିକି ସେଠି ଶୁଦ୍ଧତାର ସହିତ ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସଂସାରର ମଙ୍ଗଳ ପାଇଁ, ନିଜର ମଙ୍ଗଳ ପାଇଁ ଆହୁତି ପ୍ରଦାନ କରିବେ। ଜୟ ଜଗନ୍ନାଥ।
ତେବେ ଡକ୍ଟର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର କହିଥିଲେ ଯେ ଆମ ସଂସ୍କୃତି ଓ ପରମ୍ପରାରେ ଶ୍ରୀମନ୍ଦିର ଓ ଶ୍ରୀ ଜଗନ୍ନାଥଙ୍କୁ ସମସ୍ତ କାମରେ ସମ୍ପୃକ୍ତ କରାଯାଇଛି। ଦେବ ଦୀପାବଳି ଉତ୍ସବ 3 ଦିନ ଧରି ଶ୍ରୀମନ୍ଦିରରେ ପାଳନ କରାଯିବ। ସେହି ପବିତ୍ର କାର୍ଯ୍ୟକ୍ରମକୁ ସ୍ମରଣ କରି ଗତ 8 ବର୍ଷ ହେବ ହାପି ଲିଭିଂ ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ଶାନ୍ତି ନିମନ୍ତେ ତଥା ବିଶ୍ୱର ପ୍ରତ୍ୟେକ ପ୍ରାଣୀର କଲ୍ୟାଣ ପାଇଁ ଦୀପଦାନ କରାଯାଉଛି। ତେବେ ଚଳିତ ବର୍ଷ ଏହି କାର୍ଯ୍ୟକ୍ରମକୁ ବ୍ୟାପକ କରିବା ପାଇଁ ଆସନ୍ତା ଡିସେମ୍ବର ମାସ 2 ତାରିଖ ସୋମବାର ଦିନ ସନ୍ଧ୍ୟା 5ଟା ଘଟିକା ସମୟରେ ୟୁନିଟ୍ 3 ଶ୍ରୀରାମ ମନ୍ଦିର ପରିସରରେ 10,000 ଘୃତ ଦୀପ ପ୍ରଜ୍ୱଳନ କରାଯିବ।
ଦେବ ଦୀପାବଳି ଉତ୍ସବ ରାମ ମନ୍ଦିରରେ ଅନୁଷ୍ଠିତ ହେଉଛି। ତେଣୁ ଜନସାଧାରଣ ଭିତରେ ସମସ୍ତେ ଉପସ୍ଥିତ ରହି ନିଜର ଆଧ୍ୟାତ୍ମିକ ଉନ୍ନତି, ପରିବାରର ଏବଂ ପିତୃପୁରୁଷଙ୍କର ଉନ୍ନତି ସହିତ ସେମାନଙ୍କୁ ଏହି ଅନୁରୋଧ ରଖିବୁ ଯେ ସେଠାରେ ବହୁ ସଂଖ୍ୟାରେ ଉପସ୍ଥିତ ରହି ଏକ ଦିବସ ଯଜ୍ଞରେ ସାମିଲ ହୁଅନ୍ତୁ ଏବଂ ଏ କାର୍ଯ୍ୟକ୍ରମକୁ ଆମର ସଫଳ କରନ୍ତୁ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କର ବେହେରାଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।